ଶାଶୁ ବହୁ ଲାଗିଛନ୍ତି କାମରେ। ସାଙ୍ଗମାନେ ଦେଖନ୍ତୁ କେତେ କାମ ଚାଲିଛି ଘରେ ଆଜି। କ'ଣ କରୁଛ? କ'ଣ ଖାଇଛୁ ଯେ ହାଉଁ ହାଉଁ କରିକି? ଯେତେବେଳେ ଦେଖିଲେ ଖାଇବାଟା ନା ନିଆଁଚୁର ନାନୀ ନାଇଁ, ହାଉଁ ହାଉଁ କରି ଖାଲି ଖାଉଥିଲ ସିଏ ଯେତେବେଳେ ଦେଖିବ। ଏ ତମେ କିସ୍ କରୁଛ ରେ? ଇଟିକିଲି କି ଇଟିକିଲି ମିଟିକିଲି। ଦେଖନ୍ତୁ, ଏପଟ ସାଥେ କାମ କରୁଛନ୍ତି। ମାନେ ଏଇ କାଠ ଯାକ ସବୁ ଯାକ ବୁହା ହେଉଛି, ବାହାରକୁ ନିଆହେଉଛି। ମାନେ ସକାଳ ପାଇଲେ ଭୋଜି ଅଛି, ସେଥିପାଇଁ ସମସ୍ତେ ବୁହିବାକୁ ପଡ଼ିବ, ନହେଲେ ହେବ ନାହିଁ। ଆମ ଘରେ ଆମ ବୋଉ ଦେଖୁନ କେମିତି କେତେ କାଠ ରଖୁଛି, ଖାଲି ଭୋଜି ପାଇଁ ବୋଲି କେତେ କାଠ କ'ଣ ପାଇଁ ରଖୁଛି ମୁଁ ଜାଣିପାରୁନି। ଗ୍ୟାସ୍ରେ କରିଦେବା ବୋଲି କହିଲି ନା ତତେ ନା? ଆଗକାଳ ଲୋକର କହିବା ବେଶୀ ଲୋଭ ନାହିଁ କି?
ଏଇଟା ଯାକ ଆଗରୁ କରିକି କ୍ଲିନ୍, ଏତେବେଳକୁ କ୍ଲିନ୍ କରି ବୁଲାବୁଲି ବସା ଉଠା କରିବା କଥା ଆମେ। କାଲି ବାହାଘର ଆଜି
ହଁ ପରା। କାମ ଚାଲିଛି। ଡିପ୍ସି ମା ମତେ ବୁଝ ଦେଖ, ଡିପ୍ସି ମା କେଡ଼େ ବଡ଼ କାଠ ଧରୁଛୁ ଲୋ, ଦେଖିକି ଜାଗର ତ ପଡ଼ିଯିବ। ମାମୁ, ମୋର ସାନ ଝିଅଟି ଦେଖ କାଠ ବୁଣୁଛି। ନା ସାନ ପଡ଼ିଯିବୁ ଲୋ। ତାକୁ ଦେଖିଲା ମତେ ପାପ ଲାଗୁଛି ଏଠିକି। ହଉ, ତତେ ଆଇସ୍କ୍ରିମ୍ ଆଣିଦେବି ସିନା, ତୁ ଆସେ, ତୁ କାମ କରନା। ପିଲାକୁ ଲଗେଇ ଦେଇଛି କାହିଁ ମାନେ ଆଜି ଆମର ଘରେ ତାଙ୍କୁ ପ୍ଲାନ୍ କରିଛି ମୁଁ ଯେ କିଛି ଆଇସ୍କ୍ରିମ୍ ମିଳିବ ବୋଲି। ସବୁ ଯାକ ପିଲା କାମ କରୁଛନ୍ତି। ହୁଁ ବା ଯା ହଉ, ମୋବାଇଲ ନ ଖେଳିକି ଏଇଟା କାମ କରିବାକୁ ପଡ଼ିବ, ବୁଝିଲୁ? ଧୀରେ ଧୀରେ ଧୀରେ, ମୋ ପିଲା ବାଜିବ। ଦୀପ୍ସି ମା, ସିଆଡ଼େ ଘର ଭିତରେ ଯାଇ ଘିରି ଘିରି ମା ବାଜିଯିବ। ସାର୍ ଲଗାଇଦେ ବୋଲେ କ'ଣ ବାବୁ?
ମାରିଦେବି।
ମାରିଦେବି କି ରେ? ଲଗାଇଦେବି ବୋଇଲା ଯେ ମୁଁ କହିଲି ମାରିଦେବି ବୋଇଲା ହେଲା। କେନ୍ତା ମଇନି ଲଗାଇଦେବି ବୋଲେ କେନ୍ତା ମଇନି ମାରିଦେବି ତତେ। ଏଇଟା ନାଇଁ ରେ, ହଉନି। ତମ କୋରାପୁଟ ନାରାୟଣପାଟଣା ଲୋକ ସିନା ଜାଣିନ ତମେ।
ଲଗାଇଦେବି ବୋଲେ ଲଗେଇଦେବି।
ହଁ।
ସତରେ ମାରିଦେବି କି? ମିନିଂ ମାରିଦେବି।
ହେଇଥିବ ବୋଲେ। ନିଶ୍ଚୟ ଆମର ନାରାୟଣପାଟଣା କୋରାପୁଟ ଲୋକ ଯୋଉ ଆମର ପ୍ରାୟ ଭିଡ଼ିଓ ଦେଖୁଛନ୍ତି, ତାଙ୍କେ ଆଜ୍ଞା କମେଣ୍ଟ ଦ୍ୱାରା ଜଣେଇବେ ଯେ ଲଗାଇଦେବି।
ଥିଲା ନାଇଁ କି?
ହଁ।
ଗୀତରେ ଥିଲା।
ଆମର ଗୀତରେ ଥିଲା ଲଗାଇଦେବି ବୋଲେ କିଛି ଲଗାଇଦେବି ବୋଲେ କିଛି ବାବୁ।
ତମକୁ ମାରିବି।
ଇମା, ତମକୁ ମାରିବି ବୋଲଛି, ଦେଖେ ମାମୁକୁ ମାରିବି ବୋଲଛି।
ତାକୁ ଅର୍ଥ କହୁଛି ନା।
ଓ, ଅର୍ଥ କରୁଛ, ଅର୍ଥକୁ ଅନର୍ଥ କରୁଛୁ ତୁ ଆଉ। ଆରେ
ନା, ସେଟା ଗୋଟେ ରଖିଦେବେ।
ଆଇସ୍କ୍ରିମ ଗୋଟେ ଖାଇବ ନା ଦିଟା ଲାଗି?
କିଏ? ତିନିଟା।
ମା ଗୋ ମା।
ଦେ ମମି। ସବୁ ତାକୁ ଧରି ଦଉଛ।
ଅଛି ଅଛି ଅଛି, ପ୍ରବଳ କାଠ ଅଛି। ଆମର ପିଲା ଯାକ ଥିବା ଯୋଗୁଁ ଆମର ଜଲ୍ଦି କାଠ ସରିଗଲା। ଦେଖ ଏଠି ଶୀଘ୍ର ସରିଗଲା। ଏଇଟା ବି ବୁଆଇ ସାପ ବୁଆଇ ଦେବି ଆଜି।
ଏ ବୁନ୍ଦୁ କି?
ହଁ।
इनको बस उठाना है।
ହଁ।
ऊपर उठाओगे तो सब हो जाएगा।
ତ ସାମାନ ଦେଖନ୍ତୁ, ସବୁ ପିଲା ଯାକ ଲାଗି ପୁରା କ୍ଲିୟର କରିଦେଲେଣି ଏଇଠିର। ଆଉ ଏବେ ଏଠି ସଫା କରିବା, ସେଥିପାଇଁ ସବୁ ଇଏ କରୁଛନ୍ତି। ସ୍ୱାତି, ସେ ସାଇଡ଼୍ ତମ କାଲ କେତେବେଳେ ସାପ ଫାପ ଥିବ ବୋଲେ ବିଚାରିଆ। କାଦ କଦଳୀ ହେଇଗଲେ ମାନେ ଦେହ ଯାକ ତାର ଇଏ ତାର ଝିଅର ଦେଖ କେତେ ଚିକିଣିଆ ଲୋ ମା, କିଛି ତାର କିଛି ହେଇନି ଲୋ। ମିଷ୍ଟି ଉଠି ଦେଖେ, ମିଷ୍ଟି ଉଠି ଦେଖେ ଯା ପୁରା କାଦ। ତୋର ଝିଅକୁ ଟିକେ ଦେଖିଲ, ତୋର ଝିଅକୁ ଟିକେ ଦେଖେ।
ମୋର ଯେ କିଛି କାମ କରିନଥିବ ତ।
ନାଇଁ, କରୁଛି ଯେ କି ଲାଗିନି ତାକୁ ଜଣା।
କାମ କରୁଛନ୍ତି କିନ୍ତୁ।
ମା ମୋଟି ହେଇଯାଇଛି, ଲୁଇ ପାରୁନାହିଁ, ଝିଅମାନେ କାମ କରୁଛନ୍ତି।
ହେଲା, ମା ମୋଟି ହେଇଛି।
ତୋର ବାପା କିଛି ହେଇନଥିବ, ଶୋଇ ପଡିଲେ। ତୋର ବାପା କିଛି ହେଇନି, ପେଟ କାଢି।
ଆସୁ ଆସୁ ଶୋଇଛନ୍ତି ଏକା।
ଆସୁ ଶୋଇ ଜଳିଆ ପେଟ ମାରୁନି ଆସୁ କେତେବେଳେ ଗାଧେଇବେ ସେଟା।
ଗାଧେଇ ନାହାନ୍ତି କି? ଦିଟା ହେଇଗଲା। ହେ ମିଷ୍ଟିକୁ ଦେଖ, ମିଷ୍ଟିକୁ ଦେଖ, ମିଷ୍ଟିକୁ ହେଇଠି ଆଇଲା।
ତା ଡ୍ରେସ କି ଅବସ୍ଥା ହେଇଛି।
ଆଉ ନୂଆ ଡ୍ରେସଟା ତାର, ନୂଆ ଡ୍ରେସ ପୁରା ଗଲା। ସାମାନ ଦେଖନ୍ତୁ କେତେ କାମ ଚାଲିଛି ଘରେ ଆଜି। ଝିଅ ମା, ଆ ତୁ କେତେ କାମ କରୁଛୁ? ଆମ ମାଟା କାନ୍ଦୁ ନା ଗୋ, ପାଣି ପକେଇବା ପାଇଁ କାନ୍ଦୁଛୁ ବୋଲେ ଧନ। ଆ ମୁଁ ପାଣି ଯା, ତୁ ଆ ପକେଇବା। ଶାଶୁ ବହୁ ଲାଗିଛନ୍ତି କାମରେ, ହେଲା ଆଉ କରିବେନି କି ବାପା। ହଁ, ସମତଳ କରିଦେଲ ନାଇଁ ସତୀ ମାଡ଼ ମାରି ମାରି। ଆଉ କ'ଣ କରିବା କୁହ? ମାନେ ପୁରା ମଇଳା ମଇଳା ହେଇକି ରଖିଥାଉଛୁ ବୋଲି କାକା ବହୁତ ବଡ଼ ରାଗ ଲାଗୁଛି ଘର ଯାକ।
ଆମେ ନ ରହିବାକୁ ଇଏ ଘର ଯାକ ଦନାସ୍ତା କରିଦେଉଛି ପୁରା। ସେ କାନ୍ଦୁଛି ସ୍ୱାତି, କେତେ କହିଲେ ଶୁଣୁନି।
କିଏ କଣ କହିଲା?
ଆରେ ତାକୁ କିଛି କହିନାହାନ୍ତି। କାଲି ସେ ଆର ପାଣି ଟିକେ ବାଲ୍ଟିରେ ନେଇଗଲା, ସେତିକିରେ କାନ୍ଦୁଛି, ଆଉ କିଛି ନାହିଁ, ଆର କଥା ଆଉ କିଛି ନାହିଁ।
ଆଲୋ, କେତେ ପାଣି ଢାଳିବା ଆଉ ବନ୍ୟା କରିଦେ, ଆଉ କିଛି କାମ ଲାଗିବନି।
ଆଲୋ ଝିଅ, ପାଣି ପକେଇବାକୁ କିଏ ନାହିଁ କି ଜଣେ ତ କିଏ ଲାଇବାକୁ ପଡିବ ସେଠି। କିଏ ପାଣି ପକେଇବ? ବାଲ୍ଟିରେ ପାଣି ଅଛି, ସେ ସାନ ବାଲ୍ଟି ନାହିଁ, ବଡ ବାଲ୍ଟିରେ ପାଣି ଅଛି। ମାମା ଆ, ସେ ପାଣି ବାଲ୍ଟିରେ କିଏ ପକେଇବ? ମୁଁ ପକେଇ ପାରୁନି ମା, ମତେ ହାତ ବଥା ହେଇଗଲାଣି। ଆ।
ନା, ତମେ ଆୟୁଷ ଭାଇକୁ କୁହ।
ମା, ମୋ ଜାଗା ଦେଖିବାର କାନ୍ଦି କାନ୍ଦି। ଏ ଆସେ।
ଆୟୁଷ ଭାଇକୁ କୁହ। ମତେ ସେତେବେଳେ ମୁଁ କହିଲି, ସେତେବେଳେ ମୁଁ କହିଲି ତମେ ନା।
ଚା ଗାଧା ପିଧା ହବୁ, ଚାଲେ ଗାଧା ପିଧା ହବୁ। ଏବେ ଦେଖ 2ଟା କେତେ ଟାଇମ ଦେଖ ହେଲା, ଦେଖ ଦେଖାଉଛି ତୋତେ।
ମୁଁ ଟାଇମ ଦେଖିବିନି।
ଦେଖ ଏବେ 2ଟା 19 ହେଲା। ଏବେ ଗାଧେଇ ସାରୁଛୁ, ଆଉ ଥରେ ଗାଧେଇବୁ। ଚାଲ ମାମାଟା ଯିବ ମୋ ମା।
ନା।
ଏ ବାହାଘରରେ ତୁ କାନ୍ଦିବୁ ଆଉ ତ ତତେ ଶାଶୁ ଘରେ ପଠେଇଦେବି ହେଲା। ହଁ।
ଯା, ତମେ ଆମକୁ ବିଚାର କରୁନ।
ଆମ ସାଥୀ ଏବେ କଲା ପାଲା ନାଇଁ, ବୋଉ କିନ୍ତୁ ମାଡ଼ ଦେଖ ବାପା ବାପା, ଏଇଟା ଆଗ କାଳିଆ ମାଡ଼ରେ ବାପା ଏଇଟା। ଆମ ସାଥୀ ମଡର୍ନ ଯୁଗ, ମଡର୍ନ ମାଡ଼, ଆମ ବୋଉ ପୁରୁଣା ମାଡ଼, ଓଲ୍ଡ ମାଡ଼।
ମଡର୍ନ ମାଡ଼ ହେଲେ ବି ଏତିକି ଟିକେ ସମାନ କରି।
ନା, ସମାନ କଲେ।
କାହିଁ ସମାନ କରିବା? ବେଶୀ କାଦ କରୁନଲ ହେଲା, ଟିକେ ଟିକେ ପକା।
ସାଇଡ ହେଲା ନା, ସାଇଡ କରିଦେଲୁ ପୁରା।
ହଁ।
ଏ ସାଇଡ କରିଦେଲୁ ପୁରା। ଚାଲେ ବାଇକ୍ ଧର, ଚାଲେ ଗୋବର ପାଣି ଯିବା, ଗୋବର ଆଣିକି ଲିପିବୁ ଚାଲ। ତତେ କାମ କରୁନି ପୁରା ପାଣିରେ ଗୋବର ଦେବି।
ପାଣି କଥା ମୁଁ କହୁଛି, ତୋ କଥା ନୁହେଁ, ସେ ଗୋବର କଥା।
ଗୋବର ଲିପା ହବ ଏବେ, ଗୋବର ଲିପିବୁ ନା?
ଲିପାବ।
ହଁ। ଏ ମୂଷା ଦେଖ ବାହାରିଲା, ମୂଷା ଗୋଟେ କୋଉଠି।
ମାରରେ ମାରରେ।
ଚୁଚୁନ୍ଦ୍ରାଟା ମୂଷା ମାରିଦେବି।
ଭିତରକୁ ଗଲା।
ମୂଷା ଫୁଷା ସବୁ ଯାକ ଅଛି ଘରେ।
କାଜେ।
ହଁ, କାଦ ହଉ, ଆମେ ଦି ଜଣ ସାଙ୍ଗ।
ହେଲେ ଏମିତି ପାଣି ପକଉନା ଉଦା। ନାଇଁ ମା, ଶୁଖିବ ନା କିଏ ବିଜାର ହବ ମା।
ଏ ମା, କାଲି ବସିବେ ସବୁ, କାଲି ଶୁଖିବନି ବୋଲି।
ହଁ, ବିଜାର।
ବର୍ଷା ହଉଛି, ଖରା ହେଇଥିଲେ ଶୁଖିଥାନ୍ତା।
ହେଲା ନା?
ସେତିକି ଥାଉ, ହେଇଗଲା ଯେ ବେଶୀ ପକେଇଲା ମିଷ୍ଟି ଆଜି।
ହଇ ଦେଖୁନ ତା ଦେହ ଯାକ ମିଷ୍ଟି ମାର ଦେଖୁନ।
ଗୋବର ଲିପିବେ।
କୋଉଠି ଗୋବର ଅଛି ଯେ?
ଆଉ ମୁହଁ ଯାକ କେମିତି ମାଟି ଲାଗିଲା।
କାନ୍ଦିଲା ପରା, କାନ୍ଦିଲାରୁ ମୁଁ ଯାକ ଧରେ ଧରେ ହେଇକି ମୁଁ ଯା ଦେଖୁନ ମାଙ୍କଡ଼ ମୁଇଁ ଭଳିଆ ଦୁଶୁ। ଏବେ 2ଟା ଅଧେ ହେଇଗଲାଣି, ସେ ଯା ଗାଧେଇବୁ ଯା। ଝାଳ ହେଇଗଲା କି ପୁରା? ଯୋଉ ପ୍ରକାର ଇଏ ହେଲାଣି ବା କହୁନା, ମୁଣ୍ଡ ଖରାପ ହେଇଗଲାଣି। ବାବୁ, ଠିପଟାପ ହେଇଗଲୁ କି ତୁ?
ଧୁଆ ଧୋଇକି ପୁରା।
ପୁରା ଫ୍ରେଶ ହେଇଗଲାଣି।
ଖାଇସାରିଲିଣି।
ମାମୁଁ, କାମ କରିଦେଲ, ଏ ଆଇସ୍କ୍ରିମ ଦିଅ ତିନି ତିନିଟା।
ଏ ଭଗବାନ, ତୁ ଏଥିପାଇଁ ଆଇଥିଲୁ ବୋଲେ ଆମ ଘରକୁ ଆଇସ୍କ୍ରିମ ଖାଇବା ପାଇଁ?
ତମେ କହିଲ।
ମଜା କରୁଥିଲି ତ ମତେ, ମୁଁ ସେମିତି ଆକ୍ଚୁଆଲି ମୁଁ ତତେ କରିବ କାମ ବୋଲି କହିଥିଲି।
କାମ କରିଦେଲା ପରେ ତାକୁ ପିଲାମାନଙ୍କୁ କେମିତି ଠକୁଛ ତମେ?
ଭଜା।
କିସ ତୁ କଣ କାମ କରୁଛୁ କହିଲୁ? ତୁ ମଜା ନା ମିଳିବ ନାହିଁ ଯେ ତୁ କାମ କରୁଛୁ, ତତେ ଦିଆହବ ନାହିଁ।
ଫାଷ୍ଟ ସିଏ ଏକା ଗୋଟେ ଏଡ ବଡ କାଠ।
ନାଇଁ, ସତ କଥା। ହଁ।
ମୁଁ ଫ୍ରିଜରେ ସିଧା ପକାସି।
ହଁ, ମୁଁ ଆଇସ୍କ୍ରିମ ଆଣିଦେବି ହେଲା ଝିଅ, ହେଲା ଆଇସ୍କ୍ରିମ ଆଣିବି। କେତେଟା ଖାଇବୁ କି?
ସମସ୍ତଙ୍କୁ ତିନି ତିନିଟା।
ଏ ବାହା, ତିନି ତିନିଟା ଥଣ୍ଡା କ୍ଲାଇମେଟ ଥଣ୍ଡାକୁ ପୁରା ଇଏ ହେଇଯିବ। ଗୋଟେ ଲାଗି ଖା ହେଲା, ହଉ 2ଟା ଲାଗି ହେଲା। ହଁ ଯା, ମୁଁ ଆଣିଦେବି ଯା।
ଦିଟା ଖାଇଦେବି।
ବାহ, ଇଏ 2ଟା ଖାଇଦେବ ପୁଣି। ସବୁ କାର୍ଯ୍ୟକ୍ରମ ସବୁ ସରିଲା, ଆମେ ଖାଇବାକୁ ପଳେଇ ଆସିଲୁଣି। ଦେଖନ୍ତୁ ଏଠି ବସୁଛୁ, କିଏ ଆସିନଥିଲେ, ଆମେ 3 ଜଣ ଯାଇଥିଲୁ ଆଉ ପିଲା ଯାକ ସବୁ ନେଇଗଲ। ଆଙ୍କେ ଲୋକ ଆରାମରେ ବଇଥିଲେ, ସେ ମେଦା ମାରିକି ଶୋଇଥିଲା। ତୁ କୋଉଠି ଥିଲୁ? ତୁ ତ ନାଟକ କରିବା ଲୋକ ଆରମ୍ଭ କରିଦବା ଭାଇ କରିଦବା ବୋଇଲେ କାଇଁ ଆଇଛି କି ଆମ ପାଖକୁ? ଏତେ ଇଏ ଯେ ଇଏ
ମୁଇଁ ରାତିରେ ଅନିଦ୍ରା
ନାଇଁ, ତୁ ଅନିଦ୍ରା ହେଇଛୁ, ଇଏ କି ଅନିଦ୍ରା ହେଲା ମତେ ବୋଇଲା ହେଠି ମନ୍ଦି ତୁ ସିନା ଝିଅକୁ ଖୁଆଉଥିଲୁ, କିଛି କରୁଥିଲୁ, ଇଏ କିସଟା କରୁଥିଲା ଯେ ଭାଇ କରିଦବା ଭାଇ କରିଦବା।
ତା ପିଲା କହିଲା ମୁଇଁ ତମକୁ ରୋଷେଇ କିଏ କଲା ଯେ?
ହଁ?
ରୋଷେଇ
ଇଏ କଲି ବୋଲି କହିଲେ ଇଏ।
ମୁଁ କରିବା ଲୋକ କରିକି ସାଡେ ପଳେଇଥିଲି।
ନାଇଁ, ଶୁଣେ, ମତେ କରିଦବା ବୋଲି ଡାକିଦେଲା କିସ, ମୁଁ ହେଲେ ହଁ ଭାଇ ହଁ ଝିଅ କରିଦବା। ଧୀରେ ଏଠି କାମ ଆରମ୍ଭ ହଉ, ଧୀରେ ପଳାଇ ଜାଣିଛ ନାଇଁ କେଡେ ଇଏ ଯେ ଏଇଟା ଆଇସ୍କ୍ରିମ ହଁ ଆଣିଲେ, ଧରିକି ପଳାଇଲା ଆଇସ୍କ୍ରିମ।
ଡକୁର ଦେଇଦେଲେ।
ଡକୁର ଦେଇଦେଲା ନା?
ଦେଇଦେଲେ, ନିଅ ପଇସା। ଚାଲ ଚାଲ, ଭିତରେ ଚାଲ ରେ।
ଭିତରୁ ଚାଲ।
ସାଇଡ ପଳ, ଡେଇଁ ପଳ ସାଇଡ।
ପିଲା କାମ କରୁଥିଲେ ନାଇଁ, ଆଇସ୍କ୍ରିମ ବୋଲି ହଟିଲେ ପରା, କିସ କରିବୁ ତା ପାଇଁ ଆଇସ୍କ୍ରିମ ଧରିକି। ନା ଉଠି ପଡିଲେ ସବୁ ଯା ପିଲା ଉଠି ପଡିଲେ।
ଦାଦି, ଲାଇଟ୍ ଲଗ ବା।
ଏ ହତି।
ଆଇସ୍କ୍ରିମ।
ହାତୀ ଆସ।
ସମସ୍ତଙ୍କୁ।
ଗୋଟେ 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 ସବୁ। ହଁ।
ମତେ କିଛି କୁଲାଟା ଖା।
ହଁ, ଆଉ ମାକୁ ଦେ।
ଷ୍ଟିକ୍ ଗୋଟେ ଦିଅ ରେ, ଷ୍ଟିକ୍ ଗୋଟେ। ନା ନା, ସେ ପିଲାର ମାକୁ ଦେବାର ନାହିଁ, ଖାଇବନି।
ଏ ଡିପ୍ସି, ଆଇସ୍କ୍ରିମ୍ ଖାଇବୁନି କି? ଆଇସ୍କ୍ରିମ୍ ଆସିଲେ ଆସେ ଜଲ୍ଦି। ସବୁ ଖାଇଦେବେ, ଦେବେନି କିଏ। ମୋବାଇଲ ବନ୍ଦ କରିକି ଆ। ମୋବାଇଲ ବନ୍ଦ କରେ।
ମୁଁ ତ ଆୟୁଷ କାହିଁ ବସୁନି କେତେବେଳେ?
ନାଇଁ ନାଇଁ, ଗୋଟେ ଗୋଟେ।
ମାମାକୁ।
କୁ ମାମା?
ମାମା, ମାମା, ଏ ଗୋଟେ ଷ୍ଟିକ୍।
ନା, ନିଜର ମା ପାଇଁ ବୋଲିକି ଦେଖେ। ଏଇ ମା ପ୍ରେମ ଚଲେଇଛ ତମେ। ଏଇ ମା ପାଇଁ ବୋଲି ଧରିକି ପଳେଇଲା ହେଠି।
ମାମା।
ଅଛି ପରା, ଦେଖୁନୁ, ଇଆଡ଼େ ସବୁ କାମ ଚାଲିଛି।
ଛାତ ଉପରେ।
ଛାତ ଉପରେ ମରା ହେଇନି ପରା, ଛାତ ଉପରେ ମରା ହେଇନି। ତତେ ଦେଖିବା ଯିବା। ଚାଲ ଯିବା, ଯାଇକି ଦେଖିବା। ମୁଁ ଦେଖିନି, ଛାତ ଉପରେ ଯାଇନି ଆହୁରି। ହଁ, ଉପରୁ ଏମିତି ଦିଶୁଛି। କାଲି ଏଇ ଟାଇମରେ ଆସିଥିଲେ ନାଇଁ, ବର୍ଷା ପଳାଇଥିଲା। ହେଇନି ଏଇଟା। ଏ ମା, ଡରୁଛି କି? ୟା ଖରାପ ଟେଣ୍ଟ ଖରାପ। କଣ ହେଲା କହ ମା। ସାଙ୍ଗମାନେ ଦେଖନ୍ତୁ, ଆମ ବାହାଘର ପାଇଁ ସବୁ ଏଠି ଚାଲିଛି, ଟେଣ୍ଟ ଫେଣ୍ଟ ଭିଡ଼ା ଭିଡ଼ି। ଛାତ ଉପରେ ବି ହେବ। ଆଉ ଛାତ ଉପରଟା ଟିକେ ଲେଟ୍ ହେଇପାରେ, କିନ୍ତୁ ବର୍ଷା ଟିକେ ଆସୁଛି ଯାଉଛି ଆସୁଛି ଯାଉଛି, ଚଲେଇଛନ୍ତି। ଇଆଡ଼େ ଦେଖନ୍ତୁ, ଇଏ ସାହୁକାରନୀ ଅନେଇକି ରହିଛି ତଳକୁ। ଏ ସାହୁକାରନୀ, ସାହୁକାରନୀ ଅନେଇକି ରହିଛି, କାମ ଫାମ କରୁନଥିଲି।
ଡ୍ରେସ୍ ପଟା ଧରୁନା।
କଣ ମା, କଣ କହୁଛୁ ନା? ହେଲା, ମଟନ ଖାଉଛୁ, କାଟି ଖାଇବୁ ର। ମୁଇଁ ଆର ସିନା 6ଟା ନା 7ଟା କାଢିଲି, ଆଉ କେତେ କାଢିବୁ? କାଢି ହଉନି, ବିଜାର ଲାଗୁଛି। କଣ? ନାଇଁ, ପଡ଼ିବନି, ପଡ଼ିବନି। ହେଲେ ଏଇଟା ସେଟା ପାର୍ଲର ଲଗାଇଛି, ଏଇଟା ଲଗାଇଛି, ଦିଟା ଲଗାଇଛି, ପଡ଼ିବନି ବର୍ଷା।
କାଠ ଗୋଟା କହୁଛି।
ହଁ, ସେ କାଠ ଉପରେ କଣ ପକେଇବାକୁ ପଡ଼ିବ। ତୁ କେତେ ଚା ଦଉଛୁ ଯାଇକି? ଆଉ ତୁ ଚା ଦେଇ ଦେଇ ଯାଉଛୁ ଆମ ବୋର। କଣ ହେଲା ମା, କଣ ହେଲା, ରାଗି ଯାଇଛୁ?
ଦାଦି ହେଠି ଝାଡ଼ା କଲା କି ଉପରେ ଝାଡ଼ା କରୁଛି କି ଏପଟେ ବାହାରେ ଝାଡ଼ା କରୁଛନ୍ତି। ଅନେକ ଲୋକ ତାକୁ ପେଟଉଛନ୍ତି, ତାଙ୍କୁ ସାବାଟ କରିଦେବା, ଆଉ କିଛି କରିବାନି।
କାହାକୁ ସାବାଟ କରିଦଉ ତୁ? ତ ଏଠି ଚାକେଣ ମାପିଲେ ଚାକେଣ୍ଡ ହେଉନି, ତୁ କାହାକୁ ସାବାଟ କରିଦଉ?